ହଁ ପିଲାମାନେ, କରୋନା ପାଇଁ ସାରା ଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ଏଠି କୋଉଠି ଲକଡାଉନ ତ କୋଉଠି ସଟଡାଉନ। ଆମ ଭିତରେ ସମ୍ପର୍କ ପୁରା ବିଚ୍ଛିନ୍ନ ହେଇଯାଇଛି। ସେମିତି ତମର ଆଉ ସ୍କୁଲ ମଧ୍ୟରେ ମଧ୍ୟ ସମ୍ପର୍କ ବିଚ୍ଛିନ୍ନ ହେଇଛି। ତୁମର ଆଉ ତୁମ ସାଙ୍ଗମାନଙ୍କର ମଧ୍ୟ ସମ୍ପର୍କ ବିଚ୍ଛିନ୍ନ ହେଇଯାଇଛି। ଆଉ ସବୁଠୁ ଗୋଟେ ମଜା କଥା ହେଲା, ଆମ ଶରୀରର ଅଙ୍ଗ ପାଟି ଆଉ ହାତ, ଏଇଟା ଯୋଉଟା ପରସ୍ପର ସବୁବେଳେ ଛୁଆଁଛୁଇଁ କରନ୍ତି, କିନ୍ତୁ ତାଙ୍କ ସମ୍ପର୍କ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି। କିନ୍ତୁ ସେଇ ବିଚ୍ଛିନ୍ନକୁ ଆମେ କିପରି ସଂଯୋଗ କରିବା, ସେଇ କଥା ଭାବି ଭାବି ମୁଁ ଏଇ ଭିଡିଓ ସବୁ ପ୍ରସ୍ତୁତ କରୁଛି, ଯୋଉ ଶିକ୍ଷଣ ଭିଡିଓ ତୁମମାନଙ୍କ କାମରେ ଆସିବ। এই ବିଚ୍ଛିନ୍ନ ସମ୍ପର୍କ କେମିତି ଯୋଡ଼ିଯିବ, ସେଟା ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯେମିତି ଖୁବ୍ ଶୀଘ୍ର ଏ କରୋନା ଆମ ରାଜ୍ୟ, ଆମ ଦେଶ, ସାରା ବିଶ୍ୱରୁ ମୁକ୍ତ ହେଇଯାଉ। ଏ କରୋନା ଚାଲି ଆମ ଦେଶରୁ ଚାଲିଯାଉ। ଯଦି ଏଇ ଭିଡିଓ ଗୁଡ଼ିକ ତମମାନଙ୍କୁ ଭଲ ଲାଗୁଛି, ତମେ ବୁଝିପାରୁଛ, ଅନ୍ୟ ପିଲାଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ଅନ୍ୟ ପିଲାମାନେ ମଧ୍ୟ ପାଠ ପଢିପାରିବେ, ଘରେ ରହି କିପରି ପାଠ ପଢିପାରିବେ। ଏ ଶିକ୍ଷାଦାନ ମହଦାନ, ତୁମେ ମଧ୍ୟ ଶିକ୍ଷାଦାନ ମହଦାନ କାର୍ଯ୍ୟରେ ଏକ ଅଂଶଗ୍ରହଣ ମଧ୍ୟ କରିପାରିବ, କେବଳ ମାତ୍ର ଗୋଟିଏ ସେୟାର କରି। ପିଲାମାନେ, ମୋର ପୂର୍ବ ଭିଡିଓ ଯେଉଁମାନେ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ ଲିଙ୍କ ଅଛି, ସେମାନେ ଲିଙ୍କ ଯାଇ ମାତ୍ର ଗୋଟିଏ କ୍ଲିକ୍ କରିକି ସେ ଭିଡିଓ ଗୁଡ଼ିକ ଦେଖିପାରିବେ। ପିଲାମାନେ, ଆଜି ତୁମମାନଙ୍କୁ କିଛି ଚିତ୍ର ଦେଖେଇବି, ଯେଉଁ ଚିତ୍ର ତମେ ଚିହ୍ନିବ, ତା ଭିତରୁ କିଏ ବଡ କିଏ ସାନ କହିବ। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଚିତ୍ର ଦେଖେଇବି। ଦେଖ, ବର୍ତ୍ତମାନ ଚିତ୍ର ଦେଖିପାରୁଛ। ବର୍ତ୍ତମାନ ପିଲାମାନେ, ଏ ଚିତ୍ରରେ ଗୋଟେ ହାତୀ ଅଛି ଆଉ ଗୋଟେ ବିଲେଇ ଅଛି, ଦେଖିପାରୁଛ? ଏମାନଙ୍କ ମଧ୍ୟରୁ ବଡ କିଏ କହିଲ ଦେଖିବା। ବାସ୍, ଭେରି ଗୁଡ, ହାତୀ ବଡ, ସାବାସ। ତାହେଲେ ହାତୀ ବଡ। ଦେଖ, ମୁଁ ଦୁଇଟି ପକ୍ଷୀର ଚିତ୍ର ଦେଖେଇଲି ଏବେ, ଦେଖିପାରୁଛ? ବାସ୍, ଗୋଟେ ହଉଛି ଶାଗୁଣ ଆଉ ଗୋଟେ ହଉଛି ଶୁଆ। ଦେଖ, ଏମାନଙ୍କ ମଧ୍ୟରୁ ବଡ କିଏ? କିଏ ବଡ ରେ? ଶାଗୁଣ। ବାସ୍, ଆମେ ପଶୁପକ୍ଷୀଙ୍କ ବଡ ସାନ ବିଷୟରେ ଜାଣିପାରିଲା। ଏବେ ଆମେ ଜାଣିବା ସଂଖ୍ୟାରେ ବଡ ସାନ କିଏ। ତାହେଲେ ଆସ ଆମେ ପଢିବା କିଏ ବଡ ଆଉ କିଏ ସାନ, ସେଇ ସଂଖ୍ୟାକୁ ଚିହ୍ନିବା। ତୁମେ ଏଇ ବିଷୟରେ ପୂର୍ବ ଶ୍ରେଣୀରେ ପଢିଛ। ତେବେ ଆସ ଆମେ କିଛି ଅଧିକା ଶିଖିବା। ଆଉ ଶିଖିବା ଆଗରୁ ଟିକେ ମନେ ପକାଇଦେବା ଆମେ କଣ ଶିଖିଥିଲେ, ଟିକେ ଆଲୋଚନା କରିଦେବା ଆମେ କଣ ଶିଖିଥିଲେ ତୃତୀୟ ଶ୍ରେଣୀର। ତୃତୀୟ ଶ୍ରେଣୀର ଗୋଟେ ବିଷୟ ଥିଲା କିଏ ବେଶୀ କିଏ କମ, ସେଇ ବଡ ସାନ ବିଷୟରେ ଆମେ ତାକୁ ଟିକେ ମନେ ପକେଇଦେବା। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢିଥିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଦେଖି, କେଉଁ କେଉଁ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଦେଖି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ସଂଖ୍ୟା କିଏ କିଏ ରେ? ଆଚ୍ଛା, 1, 2, 3, 4, 5, 6, 7, 8 ଆଉ 9। ଏ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଆମେ ଏକ ଅଙ୍କ ବିଶିଷ୍ଟରେ କିଏ ବଡ କିଏ ସାନ ଜାଣିଥିଲେ। ଆଚ୍ଛା, ମତେ ମାନେ କୁହ, ଏଟାର ସବୁଠାରୁ ବଡ କିଏ? ଆଚ୍ଛା, 9। 9 ସବୁଠାରୁ ବଡ। ସାନ କିଏ? ଏକ ଅଙ୍କର ସବୁଠୁ ସାନ କିଏ? 1। କିଏ ସାନରେ? ତାହେଲେ 4 ଆଉ 5 ମଧ୍ୟରେ ସାନ କିଏ? 4 ଆଗେ ଆସୁଛି ନା 5 ଆଗେ ଆସୁଛି? 4 ଆଗେ ଆସୁଛି। 4 ସାନ, 5 ବଡ। 4 ପରେ 5 ଆସୁଛି, ତାହେଲେ 5 ବଡ। ତାହେଲେ ଏ କଥା ଆମେ ଆଗରୁ ଜାଣିଥିଲେ। ତାହେଲେ 5 ବଡ। 4 ଆଉ 5 ରୁ, 4 5 ମଧ୍ୟରୁ କିଏ ବଡ ହେଲା ରେ? ନା 5 ବଡ ହେଲା। ବୁଝିଲ? ତେବେ ପିଲାମାନେ, ଖାଲି ଆମେ 4 5 ବଡ ସଂଖ୍ୟା ବଡ ଜାଣିବା ପାଇଁ ଆମେ କିଛି ଚିହ୍ନ ବ୍ୟବହାର କରିଥିଲେ ତୃତୀୟ ଶ୍ରେଣୀରେ, ମନେ ପକାଅ। ଆସ ସେ ଚିହ୍ନ ଗୁଡିକ ଦେଖିବା। କିଛି ଚିହ୍ନ ଆମେ ପ୍ରୟୋଗ କରିଥିଲେ ତୃତୀୟ ଶ୍ରେଣୀର, ସେଇ ଚିହ୍ନକୁ ଆମେ ଆଉ ଥରେ ପ୍ରୟୋଗ କରିବା। କେମିତି କଣ ସେ ଚିହ୍ନ ବିଷୟରେ ଖାଲି ଟିକେ ଜାଣିଦବା, ହେଲା? ଟିକେ ମନେ ପକେଇଦବା ସେ ଚିହ୍ନ ବିଷୟରେ। ପିଲାମାନେ, ଆମେ ଚିହ୍ନ ବିଷୟରେ ଜାଣିଥିଲେ, ଆସ ଟିକେ ଖାଲି ମନେ ପକେଇଦବା। ଏଇ ଚିହ୍ନକୁ ଲକ୍ଷ୍ୟ କର। ଏଇ ଗୋଟେ ଚିହ୍ନ ପଡିଥିଲେ, ଏ ଚିହ୍ନ ଲକ୍ଷ୍ୟ କର। ଆଉ ଗୋଟେ ଚିହ୍ନ ବିଷୟରେ ଜାଣିଥିଲେ, ଇଏ ଗୋଟେ ଚିହ୍ନ ଲକ୍ଷ୍ୟ କର। ଆଉ ଗୋଟେ ଚିହ୍ନ ମଧ୍ୟରେ ଜାଣିଥିଲେ, ସେ ହେଲା ସସମାନ ଚିହ୍ନ। ଏଟା ହଉଛି ଗୋଟେ ବଡ ଚିହ୍ନ, ଏଟା ସାନ ଚିହ୍ନ, ଏଟା ସସମାନ ଚିହ୍ନ। ଆରେ, ବଡ ଚିହ୍ନ କୋଉଠି ଦିଆଯାଏ ପିଲାମାନେ? ନା, ବଡ ଚିହ୍ନ କୋଉଠି ଦିଆଯାଏ? ଯେଉଁ ଦୁଇଟି ସଂଖ୍ୟାର ପ୍ରଥମ ସଂଖ୍ୟା ବଡ, ସେଠି ପ୍ରଥମ ସଂଖ୍ୟା ଆଡ଼ିକି ବଡ ଚିହ୍ନ ରହିଥାଏ। ଆଉ ଯେଉଁ ଦୁଇଟି ସଂଖ୍ୟାର ପ୍ରଥମ ସଂଖ୍ୟାଟି ସାନ, ସେଠି ସାନ ଚିହ୍ନ ଦିଆଯାଏ। ଆଉ ଯଦି ସଂଖ୍ୟା ଦୁଇଟି ସମାନ ଥିବ, ଧର ଏଠି ରହିଲା 5, ଏଠି ରହିଲା 5, ତାହେଲେ ଏଠି ଯଦି ସଂଖ୍ୟା ସମାନ ଥିବ, ଆମେ ତାକୁ ସମାନ ଚିହ୍ନ ଦବା। ବୁଝିପାରିଲେ ପିଲାମାନେ? ବେଳେ ବେଳେ ଆମେ ଚିହ୍ନ ଜାଣିଥିବା, କିନ୍ତୁ ବଡ କିଏ ଜାଣିଥିବା, କିନ୍ତୁ ଆମେ ଭୁଲିଯିବା, ଏଠି କୋଉ ଚିହ୍ନ ଲାଗିଥିବ। ଆମେ ଧର ଆମେ ଜାଣିଥିବା ଏଠି 4 6 ମଧ୍ୟରେ 6 ବଡ, କିନ୍ତୁ ଆମେ ଚିହ୍ନ ଭୁଲି ଯାଇଥିବା। ଆମେ କନଫ୍ୟୁଜ ପଡିଯିବା ଯେ କୋଉଟା ବଡ ଚିହ୍ନ, କୋଉଟା ସାନ ଚିହ୍ନ। ସେଇଟାକୁ ଟିକେ ଡାଉଟ କ୍ଲିୟର କରିବା ପାଇଁ ମୁଁ ତୁମମାନଙ୍କୁ ଗୋଟେ ସହଜ ବାଟ ଆଣିଛି। ଧର ମୁଁ ଗୋଟେ ଚିହ୍ନ ଲେଖିଲି ପିଲାମାନେ, ଗୋଟେ ଚିହ୍ନ ଦେଲି, ଗୋଟେ ବଡ ଚିହ୍ନ ଦେଲି। ଏଠି ଦେଖ, ଏଇଟାକୁ ତମେ ମାନେ ଗୋଟେ ମୁନ ବୋଲି ଧରିବ, ହେଲା। ତାର ଦିଟା ଗୁଡ ଅଛି। ଆମର ଯୋଉଟା ଦିଟା ଗୁଡ ଅଛି, ଏ ଚିହ୍ନର ମଧ୍ୟ ଦିଟା ଗୁଡ ଅଛି। ଲକ୍ଷ୍ୟ କଲ, ଏଇଟା ତାର ମୁନ ଆଉ ଏଇଟା ତାର ଗୋଡ। ମନେ ରଖ ପିଲାମାନେ, ଯିଏ ସାନ ତାରି ରୟ ମୁନ, ଯିଏ ବଡ ତାରି ରୟ ଗୋଡ। ମନେ ରହିଲା? ଯିଏ ସାନ ତାରି ରୟ ମୁନ, ଯିଏ ବଡ ତାରି ରୟ ଗୋଡ। ଦେଖ, 4 ଆଉ 6 ମଧ୍ୟରେ ବଡ କିଏ ଆଉ ସାନ କିଏ? ଦେଖ, 4 ସାନ ନା ବଡ? 4 ସାନ। କାହିଁକିନା ସାନ ଯଦି 4 ଯଦି ସାନ, ଯିଏ ସାନ ତାରି ରୟ ମୁନ। ଭେରି ଗୁଡ। ଯିଏ ସାନ ତାରି ରୟ ମୁନ, ଆମେ ମୁନ ରଖିଲା। ଯିଏ ବଡ ତାରି ରହିଲା ଗୋଡ। ବୁଝିପାରିଲେ ନା ନାଇଁ? ହେଲା, ଦେଖ, ଆମେ ଆଉ ଗୋଟେ ସଂଖ୍ୟା ନବା। ସଂଖ୍ୟା ଦୁଇଟି ଲକ୍ଷ୍ୟ କର। ଏଠି ଅଛି 8, ଏଠି ଅଛି 5। ଏଠି କେତେ ଅଛି? 8। ଏଠି କେତେ ଅଛି? 5। ହେଲା, ତାହେଲେ ଏଠି 8 ବଡ ନା 5 ବଡ? ତାହେଲେ 5 ବଡ କାହା ଠାରୁ? ସରି, 8 ବଡ କାହା ଠାରୁ? 5 ଠାରୁ ବଡ। ତାହେଲେ 8 ସଂଖ୍ୟାଟା ବଡ। ତାହେଲେ 8 କୋଉ ଚିହ୍ନଟା ଦବା ଏଠି? ନା ଆମେ ଚିହ୍ନ କଣ ଦବା ନା ଯିଏ ବଡ ତାରି ରୟ ଗୋଡ, ଯିଏ ବଡ ତାରି ରୟ ଗୋଡ। ଦେଖ, ଆମେ ଦେଇଦେଲେ ଗୋଡ ଦିଟା ରହିଲା, ଯିଏ ସାନ ତାର ରହିଲା ମୁନ। ବାସ୍ ପିଲାମାନେ, ଆମ ଚିହ୍ନ ବିଷୟରେ ଯାହା ବି ଟିକେ ଡାଉଟ ଥିଲା, ଆମେ ତାକୁ କ୍ଲିୟର କରିଦେଲେ। ଚାଲ ତାହେଲେ ଆମେ ଆସ, ଆମ ପାଠ ଆଲୋଚ୍ୟ ବିଷୟରେ ଯାହା ପାଠ ଅଛି ତାକୁ ଟିକେ ପଢିବା। ପିଲାମାନେ, ତୁମେମାନେ ବଡ ସାନ ଜାଣିବା ପାଇଁ କିଛି ଜାଣିଥିଲ, ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟର ବଡ ସଂଖ୍ୟା ଚିହ୍ନିଥିଲ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟର ବଡ ସଂଖ୍ୟା ଚିହ୍ନିବା। ବଡ ସଂଖ୍ୟା ଚିହ୍ନିବା ପାଇଁ ଦିଟା ନିୟମ ଅଛି, ହେଲା। ସେ ଦିଟା ନିୟମକୁ ତୁମେ ଯଦି ମନେ ରଖିଦବ, ଆଉ କେବେ ବି ଅସୁବିଧା ହବନି, ତମେ ବଡ କୋଉଟା ସାନ କୋଉଟା ଚିହ୍ନି ପାରିବ ବୋଲି। ଦେଖ, ମୁଁ ତମକୁ ସେ ଦିଟା ନିୟମ କହିଦେବି, ଆଉ ସେଇ ଦିଟା ନିୟମ ତମେ ଦେଖୁ ଦେଖୁ କହିଦବ କିଏ ବଡ ଆଉ କିଏ ସାନ। ଆସ, ସେ ନିୟମକୁ ଜାଣିବା। ସଂଖ୍ୟାର ବଡ ସାନ ଯୋଉ ଦିଟା ନିୟମ କହିଲି, ପ୍ରଥମ ନିୟମ ଆମେ ଜାଣିବା। ପ୍ରଥମ ନିୟମ କଣ ରେ? ଦେଖ ନା, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇ ନଥିଲେ। ମନେ ରହିଲା? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ ଆମେ କଣ କରିବା? ଆମେ କହିବା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥିଲା। ଅଙ୍କ ସଂଖ୍ୟା କଣ ରେ? ମୁଁ ଗୋଟେ ସଂଖ୍ୟା ଲେଖିଲି, ଏଠି ଲେଖିଲି କେତେ ନା ଲେଖିଲି 45, ଏଠି ଲେଖିଲି 312, 312। ବୁଝିଲ? ଏଠି ଲେଖିଲି କେତେ ରେ? 45, ଏଠି ଲେଖିଲି 312। ପ୍ରଥମ ନିୟମ ଲେଖ, ଅଙ୍କ ସଂଖ୍ୟା ସମାନ ହେଇଥିଲେ। ଆମେ ବର୍ତ୍ତମାନ ଏଠି ଆଖି ବୁଜି ଅଙ୍କ ସଂଖ୍ୟା ଗଣିବା। ଏଠି କେତେଟା ଅଙ୍କ ଅଛି ରେ? ଦି ଅଙ୍କ ବିଶିଷ୍ଟ ସଂଖ୍ୟା 45, ଦି ଅଙ୍କ, ଏକକ ଦଶକ ଲକ୍ଷ୍ୟ କରିଛ, ପଢିଛ ଏକକ ଦଶକ। 45, 5 ଆଉ 4 ଅଛି ଏକକ ଦଶକ। ଏଠି ଏକକ ଦଶକ ଶତକ। ଏଠି କେତେ ଅଙ୍କ ସଂଖ୍ୟା? ବାସ୍, ରାଇଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦି ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଇ ସେ କଣ କହିଲା? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଇନଥିଲେ ଆମେ କଣ କରିବା ନା କଣ କରିବା ନା ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ। ମନେ ରହିଲା? ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ ସେଇ ସଂଖ୍ୟାଟି ବଡ। ମନେ ରହିଲା? ତାହେଲେ ଯେଉଁ ସଂଖ୍ୟାରେ ଏଠି ଅଙ୍କ ସଂଖ୍ୟା କେତେଟା ଅଛି? 5 4 ଦିଟା। ଏଠି କେତେଟା ଅଙ୍କ ସଂଖ୍ୟା ଅଛି? ତିନିଟା। ଏଠି ତିନି ଅଙ୍କ ସଂଖ୍ୟା, ତାହେଲେ ବଡ କିଏ? ଏଇଟା ବଡ। ତାହେଲେ ଆମେ ଏଇଟା ବଡ ଚିହ୍ନ, ଯୁଆଡେ ବଡ ସିଆଡେ ବଡ, ବାସ୍। ଯୋଉଠି ସାନ ସିଆଡେ ମୁନ। ତାହେଲେ ଆମେ ବଡ କିଏ ଜାଣିପାରିଲେ? ବୁଝିପାରିଲ ନାହିଁ? ଅଙ୍କ ସଂଖ୍ୟା ସମାନ ହେଇନଥିଲେ କଣ କରିବା ନା କଣ କରିବା ନା ସଂଖ୍ୟା ଦିଟାକୁ ଗଣିବା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା କଣ ଅଧିକ ସେଇ ସଂଖ୍ୟାର ବଡ। ତାପରେ ପିଲାମାନେ, ଆମେ ଆଉ ଦିଟା ସଂଖ୍ୟା ନବା। ଲକ୍ଷ୍ୟ କର, ମୁଁ ଗୋଟେ ନେଲି 665। କେତେ ଲାଗିଲା? 665, 665। ଆଉ ଗୋଟେ ନେଲି 2030, 2030। ଏଠି ଲକ୍ଷ୍ୟ କର, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ରେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଭେରି ଗୁଡ। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ମାନେ ଏକ ଅଙ୍କ, ଦୁଇ, ତିନି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଏମାନଙ୍କ ମଧ୍ୟରୁ ବଡ କିଏ? ତାହେଲେ ସଂଖ୍ୟାର ଅଙ୍କ ମାନଙ୍କ ସଂଖ୍ୟା ଯୋଉଟା ଯିଏ ବଡ ସେ ବଡ, ଯିଏ ସାନ ସେଟା ସାନ। ତାହେଲେ ଆମେ ଦେଖିବା, ଏଇ ସଂଖ୍ୟାଟା ସାନ, ତାହେଲେ ତାରି ରହିଲା ମୁନ, ଯିଏ ବଡ ତାରି ରହିଲା ବଡ। ବୁଝିପାରିଲ? ବାସ୍। ତାପରେ ଆସ, ଆମେ ଦ୍ୱିତୀୟ ନିୟମ କଥା ଆଲୋଚନା କରିବା। ପିଲାମାନେ, ଦ୍ୱିତୀୟ ନିୟମ ଜାଣିବା। ଦ୍ୱିତୀୟ ନିୟମଟା କଣ ରେ ନା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇଥିଲେ। ହେଲା, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଇଥିଲେ ଆମେ କଣ କରିବା? ଲକ୍ଷ୍ୟ କର, ଗୋଟେ ସଂଖ୍ୟା, ଗୋଟେ ଛୋଟ ସଂଖ୍ୟା ନେବା। ଲକ୍ଷ୍ୟ କର, ଆମେ ନେଲେ 456 ହେଲା, ଏପଟେ ନେଲେ 848, 848। ଦେଖ, ଏଠି ଅଙ୍କ ମାନ, ଇଏ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏପଟରେ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଅଛି ନା ନାହିଁ? ଅଛି। ଯଦି ଅଙ୍କ ଦୁଇଟିର ସମାନ ହୋଇଥିବ, ଆମେ ତାକୁ କଣ କରିବା? କେମିତି ଜାଣିବା ବଡ ସାନ ବୋଲି? ତାହେଲେ ଲକ୍ଷ୍ୟ କର, ମାନେ ଏମିତି ଅଙ୍କ ସଂଖ୍ୟା ସମାନ ହେଇଥିଲେ, ଯଦି ଟିକେ ଭୁଲ ହେଇଗଲେ ତମେ ଜାଣିପାରିବନି ଯେ ବଡ କୋଉଟା, ସାନ କୋଉଟା। ତମେ କଣ କରିବ ନା ସଂଖ୍ୟା ଦୁଇଟିକୁ ଏମିତି ଲେଖିବ, 4 5 6, 456, 848। ଲକ୍ଷ୍ୟ କର, 848। ଲକ୍ଷ୍ୟ କଲ ନା? ସମାନ ଦେଖିବା। ଆମେ ପ୍ରଥମେ ଦୁଇଟା ସଂଖ୍ୟାକୁ ଆମେ ବଡ ସାନ ଜାଣିବା, ସଂଖ୍ୟା ଦୁଇଟି ତୁଳନା କରିବା। କୋଉ ଆଡୁ ତୁଳନା କରିବା ନା ବାମ ପଟ ଆଡୁ। ଏଇଟା ହେଲା ବାମ ହାତ। ବାମ ପଟ ଆଡୁ ତମେ ମାନେ ସଂଖ୍ୟାକୁ ତୁଳନା କରିବ। ମାନେ ଏକ ଘରୁ ନୁହେଁ, ଏକ ଘରୁ ନୁହେଁ, ଏପଟ ବାମ ପଟୁ। ଏପଟ ବାମ ପଟ ଅଛି କିଏ? 4। ଏପଟ କିଏ ଅଛି? 8। ସେଇଭଳିଆ ବାମ ପାଖରୁ ଆମେ ତୁଳନା କରି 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 ଏକ ଘରେ ଯିବା। ଦେଖ, ଲକ୍ଷ୍ୟ କର, ଏପଟର ବାମ ପଟର କେତେ? ଏଠି କି କେତେ ଅଛି? 4। ଏଠି ବାମ ପଟରେ କେତେ ଅଛି? 8। ତାହେଲେ ଆମେ ଏଇଠି ଲକ୍ଷ୍ୟ କରିଦେବା ଯେ ଏଇ ସଂଖ୍ୟାଟା କିଏ ବଡ? 8 ବଡ। 8 ବଡ ମାନେ ସଂଖ୍ୟାଟି ବଡ, 848 ବଡ। ତାହେଲେ ଆମେ ଏଇ ବାମ ପଟରୁ ତୁଳନା କରି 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 ଡାହାଣ ଆଡ଼ିକି ବା ଏକକ ସ୍ଥାନ ଆଡ଼ିକି ଯିବା। ତାହେଲେ 4 ଆଉ 8 ମଧ୍ୟରେ କିଏ ବଡ ରେ ପିଲାମାନେ? ତାହେଲେ 8 ବଡ। ତାହେଲେ 8 ବଡ ମାନେ ସଂଖ୍ୟାଟି ବଡ, 848ଟି ବଡ। ତାହେଲେ ଯିଏ ବଡ ତାରି ରହିବ ବଡ, ଯିଏ ସାନ ତାର ରହିବ ସାନ। ବାସ୍, ସରିଲା। ତେବେ ଆସ, ଆଉ ଗୋଟେ ସଂଖ୍ୟା ଆମେ ତୁଳନା କରିବା। ଲକ୍ଷ୍ୟ କର, ନେଲେ କେତେ ନା 3456, 3456। ଏପଟେ ନେବା ଗୋଟେ ସଂଖ୍ୟା 3458। କେତେ ନେଲେ? ଏ ସଂଖ୍ୟା ଦିଟା ମଧ୍ୟରୁ କିଏ ବଡ ଆଉ କିଏ ସାନ ଜାଣିବା। ତାହେଲେ ଜାଣିବା ପିଲାମାନେ, ଏ ସଂଖ୍ୟା ମଧ୍ୟରୁ କିଏ ବଡ, କିଏ ସାନ ଜାଣିବା। ତାହେଲେ ଆମେ ସଂଖ୍ୟାକୁ ଏମିତି ଲେଖିଦବା। ଫାଷ୍ଟ ବଡ ସାନ ଜାଣିବା ପାଇଁ ଏମିତି ଲେଖିବା, 3 4 5 6। ସେପଟେ କେତେ ନା 3 4 5 8। ତାହେଲେ ମୁଁ କହିଛି, କଣ କହିଛି ନା ସଂଖ୍ୟାର ବାମ ଆଡୁ ଆମେ ତୁଳନା କରି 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 ଯିବା ଏକକ ଘର ଆଡକୁ। ତାହେଲେ ଲକ୍ଷ୍ୟ କର, ଏଠି କେତେ ଅଛି? ଏଠି କେତେ ଅଛି? 3 3। ଇଏ ତାହେଲେ ଇଏ 3 3 ହେଇଗଲା, ସମାନ ହେଇଗଲା। ଯେତେବେଳେ ସମୟ ହେଇଯିବ, ଆମେ ଦ୍ୱିତୀୟ ସଂଖ୍ୟା ପାଖକୁ ଯିବା, ତା ପାଖ ଘରକୁ, ଡାହାଣ ବାମ ପଟ, ତା ବାମ ପଟ ପାଖ, ତା ଡାହାଣ ପଟ ପାଖକୁ ଯିବା। ଦେଖ, ଏଠି କେତେ ଅଛି? 4। ଏଠି କେତେ ଅଛି ରେ? 4 ଅଛି। ତାହେଲେ ଆମେ 4 4 ସମାନ ଅଛି ସେଟା। ତାପରେ ଯିବା ତାପର ସଂଖ୍ୟାକୁ, ମାନେ 10 ଘର ସଂଖ୍ୟାକୁ। ଲକ୍ଷ୍ୟ କର, ଏଠି 5, ଏଠି ଅଛି 5, ଏଠି ମଧ୍ୟ ସେଇ ସମାନ ସମାନ ରହିଗଲା। ତାହେଲେ ଇଏ ବି ହେଇଗଲା ସମାନ, ଇଏ ବି ହେଇଗଲା ସମାନ, ଇଏ ବି ହେଇଗଲା ସମାନ। କିନ୍ତୁ ଏଠି କେତେ ଅଛି? 6। ଏଠି ଅଛି 8। ତାହେଲେ ଏକ ଘର ସଂଖ୍ୟା ବଦଳିଗଲା। ଏଠି ରହିଲା 8, ଏଠି ରହିଲା 6। ତାହେଲେ ପିଲାମାନେ, କିଏ ବଡ ହେଇଗଲା? ତାହେଲେ ଏଇ ସଂଖ୍ୟାଟା ବଡ ହେଇଗଲା, କାରଣ ଏଠି 8 ଅଛି, ଏଠି ସାନ 6 ଅଛି। ତାହେଲେ ଯେତେବେଳେ ଇଏ ବଡ ହେଇଗଲା, ତାହେଲେ ଇଏ ସାନ ରହିଲା। ଇଏ ସାନ ମାନେ ତାର ରହିବ ପୂର୍ଣ୍ଣ। ଆମେ ଚିହ୍ନ ଦେଇଦେଲେ। ପିଲାମାନେ, ବୁଝିପାରିଲ? ଯଦି କଣ ହେଇଥିବ ନା ସଂଖ୍ୟା ଦିଟା ସମାନ ଥିବ, ଆମେ କଣ କରିବା? ତମେ ଲେଖ। ଆମେ ପିଲାମାନେ, ମୁଁ ସଂଖ୍ୟା ଦିଟା ଲେଖିଲି, ଲକ୍ଷ୍ୟ କର। ଲେଖିଲି 8, ଏଠି ଲେଖିଲି 8600, ଏଠି ଲେଖିଲି 8600। ଆମେ ତୁଳନା କରିବା। ତାହେଲେ 8600, ଏଠି ବି 8, ଏଠି ବି 8, ଏଠି ବି 6, ଏଠି ବି 6, ଏଠି ବି 0, ଏଠି ବି 0। ତାହେଲେ ସଂଖ୍ୟା ସମାନ ସମାନ ଅଛି ନାହିଁ? ସମାନ ଅଛି। ତାହେଲେ ସମାନ ଅଛି ମାନେ ଆମେ ଏଠି ସମାନ ଚିହ୍ନଟା ହିଁ। ପିଲାମାନେ, ବୁଝିପାରିଲ? ଆଜି ବଡ ସାନ ବିଷୟରେ ବୁଝିପାରିଲ ନାହିଁ? ତାହେଲେ ଦ୍ୱିତୀୟ ନିୟମଟା ମନେ ରଖିଲ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଇନଥିଲେ ଆମେ କଣ କରିବା? କଣ କରିବାରେ ସଂଖ୍ୟାଟା ବାମ ଆଡୁ ତୁଳନା କରି କରି କରିକି ଏକକ ସ୍ଥାନ। ପିଲାମାନେ, ଆଜି ବଡ ସାନର ଦିଟା ନିୟମ ବିଷୟରେ ଜାଣିଲ। ଆଉ ବଡ ସାନକୁ ଭଲ ଭାବେ ମୁଁ ଭାବୁଛି ବୁଝିପାରୁଥିବ। ସେଥିପାଇଁ ବଡ ସାନର କିଛି କ୍ୱେଶ୍ଚନ ତମକୁ ଦଉଛି, ଟିକେ ତାକୁ ମନେ କରି କରିବ। ଆଉ ଆଜି ପାଇଁ।